ହାଏ ଫ୍ରେଣ୍ଡ, ନମସ୍କାର। ମୋ ସୁନି ମାମା ବ୍ଲଗ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସମସ୍ତେ ଯାଉଛୁ ଭଦ୍ରକରେ କାଳୀ ଦେଖିବା ପାଇଁ। ଅଟୋରେ ସମସ୍ତେ ଆମ ଫ୍ୟାମିଲି ମେମ୍ବର୍ସ। ଦେଖନ୍ତୁ, ବାପା, ମା, ଭାଉଜ, ଝିଅ, ଭାଇ, ମୋ ଭଉଣୀ ଆଉ ମୋ ଝିଅ, ଆମେ ସମସ୍ତେ ଯାଉଛୁ। ଏବେ ପହଞ୍ଚିଗଲୁ ଆମେ ଚରମ୍ପାରେ। ଦେଖନ୍ତୁ, ଚରମ୍ପାରେ ହେଉଛନ୍ତି କାଳୀ। ମୁଁ କେବେ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଚରମ୍ପା କାଳୀ ଦେଖିବାକୁ।
ସିଆଡ଼େ କୁଆଡ଼େ?
ଆମେ ପ୍ରଥମେ ସେପଟକୁ ପଳେଇବୁ, ଯେଉଁ କାଳୀଟା ମାନେ ସବୁଦିନ ପାଇଁ ସେଠି ମନ୍ଦିର ଅଛି। ପ୍ରଥମେ ସେପଟରେ କାଳୀ ଦେଖିକି ଆସିବୁ, ତାପରେ ଏପଟକୁ।
ଓହୋ, ସେପଟେ।
ମୁଁ ବାହାରେ ରୁହେ ଯେହେତୁ କେବେ ବି କାଳୀ ପୂଜାରେ ଭଦ୍ରକରେ କାଳୀ ଦେଖି ନାହିଁ। ଦେଖନ୍ତୁ, ମୋ ଝିଅ ଚାଲିଛି ମୋ ସହିତ, ସେପଟେ ମୋ ଭାଇ ଆଉ ଝିଅ ଆଉ ମୋ ମା। ଦେଖନ୍ତୁ, ସମସ୍ତେ ଚାଲିଛୁ।
ସେପଟର ବି କାଳୀ, ଏପଟର ବି କାଳୀ। ଓହୋ, ଗଲି ହାତ ଧରିବୁ।
ବର୍ତ୍ତମାନ ଆମେ ସବୁ ପୁରା ସେପଟକୁ ଯିବାର ଅଛି।
ନା ରେ, ଇଏ କୋଉଠି?
ସେଇଠି ଚଢ଼ିକି ଦେଖନ୍ତୁ, ସେଠି ଚଢ଼ିଲୁ, ପୁରା ସେପଟକୁ ଯିବାର ଅଛି। ସେପଟରେ କାଳୀ ଅଛନ୍ତି, ମା କାଳୀ। ପ୍ରଥମେ ସେଠି ଦର୍ଶନ କରିବୁ, ତାପରେ ଏପଟରେ ଦର୍ଶନ କରିବୁ। ଫାଇନାଲି ଆସିଗଲୁ ଏପଟକୁ। ଏବେ ଚାଲିଲୁ। ସନ୍ଧ୍ୟା ହେଲେ ବହୁତ ଭିଡ଼ ହୋଇଯାଏ, ମାନେ ବହୁତ ଗହଳି ହେଇଯାଏ, ଚାଲି ହୁଏନି। କିନ୍ତୁ ଦିନ ବେଳେ ଦେଖନ୍ତୁ, ସବୁ ଦୋକାନ ବଜାର ବସିଛି, ହେଲେ ଦିନରେ ଏତେ ଗହଳି ନଥାଏ। ଦେଖନ୍ତୁ, ଏ ମୋ ଝିଅ। ସବୁ ଦୋକାନ ଦେଖନ୍ତୁ, ପାଖାପାଖି ସବୁ ଦୋକାନ, ଆଇସ୍କ୍ରିମ୍ ଏସବୁ ଦିନ ସାରା ରହିଥାଏ। ଏ ମେଳା ବହୁତ, ଭଦ୍ରକରେ କାଳୀପୂଜା ସବୁଠାରୁ ଫେମସ୍। ପାଖାପାଖି ପହଞ୍ଚିଗଲୁ ଆମେ ମା କାଳୀଙ୍କ ମନ୍ଦିର ପାଖାପାଖି।
ପାମ୍ପଡ଼ ବିକ୍ରି ହଉ ଦେଖୁନ। ତୁ ଯାଇଥିଲୁ ଥରେ, ପାମ୍ପଡ଼ ଖାଇଥିଲୁ। ଇଏ କଣ ସବୁ ଟାଟୁ?
ଦିନରେ ଗଲେ କ'ଣ ନା ଟିକେ ଫ୍ରିରେ ଫ୍ରିରେ ସବୁ ଦେଖିକି ବୁଲିକି ଆସିପାରିବା।
ଲକ୍ଷ୍ମୀ ପାଦ।
ହେଲେ ସନ୍ଧ୍ୟାବେଳେ ଗଲେ ଜମା ଯାଇ ହେବନି ଭିତରକୁ।
ଶଙ୍ଖ।
ହେଲେ ସନ୍ଧ୍ୟାରେ ହିଁ ସାଜସଜା ବହୁତ ସୁନ୍ଦର ଦେଖାଯାଏ, ସବୁ ଲାଇଟ୍ରେ ବହୁତ ସୁନ୍ଦର। ହେଲେ ଆମେ ଦିନ ବେଳେ ଆସିଛୁ। ଦେଖନ୍ତୁ, ସବୁ ଦୋକାନ ସବୁ ପାଖାପାଖି। ଦେଖନ୍ତୁ, ଟେଣ୍ଟରେ କେତେ ସୁନ୍ଦର ସଜା ହେଇଛି। ସେପଟେ ମନ୍ଦିରଟା ଦେଖନ୍ତୁ, ବିଶ୍ୱାସ କରିହେବନି କି ଏସବୁ ଟେଣ୍ଟରେ ସଜା ହେଇଛି ବୋଲି। ସେପଟରେ ଦେଖନ୍ତୁ ମନ୍ଦିରଟା
ଏଇ ପାମ୍ପଡ଼ ଦେଖ।
କେତେ ସୁନ୍ଦର ସଜା ହେଇଛି, ମାନେ ଘର ଭଳି ଦେଖାଯାଉଛି, ବିଲ୍ଡିଂ ଭଳି କେତେ ସୁନ୍ଦର ସଜା ହେଇଛି।
ଗଲି ହାତ ଧରନୁ।
ବର୍ତ୍ତମାନ ଆମେ ଟିକେ ଭିତରକୁ ଯିବୁ।
କୁର୍ବନ୍ତୁ
ଆସିଗଲା ମାଆଙ୍କ ମନ୍ଦିର।
ମଙ୍ଗଳ, କୁର୍ବନ୍ତୁ ତେ ମଙ୍ଗଳ।
ସେ ଆସେ, ଏଇ ଗଛ କତିରେ ବସିଛନ୍ତି।
ଦେଖନ୍ତୁ,
ଝିଅ ଉଠିଥିଲା, ତମେ ହଉଛି
ଓಂ
ଚାଲିଲୁ ଆମେ ଭିତରକୁ।
ଚାଲ ଦେଖିକି ପଳେଇବ।
ଦୁର୍ଗେ ଦୁର୍ଗା ବିନାଶିନୀ ଭବ ଭୟହରା ମାତା ମନୋହାରିଣୀ କାମାକ୍ଷୀ ଗିରିଜା ଉମା ସୁନ୍ଦରୀ ଭୈରବୀ ସୁଲଳିତା ସିଦ୍ଧେଶ୍ୱରୀ ରେଣୁକା ବାରାହୀ ବରଦାୟିନୀ ଗିରିସୁତା କୁର୍ବନ୍ତୁ ଦେ ମଙ୍ଗଳ, କୁର୍ବନ୍ତୁ ଦେ ମଙ୍ଗଳ। ଓಂ ସାକ୍ଷାନ୍ମୂଳ ପ୍ରମାଣାୟ ବିଷ୍ଣୁରମିତ ତେଜସେ ଆଦ୍ୟାୟ ସର୍ବବେଦାନାं ଋଗ୍ବେଦାୟ ନମୋ ନମଃ।
ଦେଖନ୍ତୁ, ଏଠି ସବୁ ଦୀପ ଜଳା ହେଉଛି। ଏଇଟା ହେଲା ମନ୍ଦିର। ଠାକୁର ବହୁତ ଭିତରେ ଅଛନ୍ତି, ଦେଖାଯାଉନାହିଁ।
ବେଦ ଶିବ ଶିବୋ ବେଦ ବେଦାଧ୍ୟାୟ आपो भवन्तु
ଚାଲ।
ଭିତରେ ଅନ୍ଧାରିଆ ହେଇଛି ଯେହେତୁ ମା କାଳୀ ଦେଖାଯାଉନାହାନ୍ତି। ଏଇଟା ସବୁଦିନ ପାଇଁ ଏ ମନ୍ଦିର ଅଛି ଅଲରେଡ଼ି। ଏଇଟା ବର୍ଷକ 12 ମାସ ଏ ମନ୍ଦିର ରହିଛି। ହେଲେ ମା କାଳୀଙ୍କ ଯେଉଁ ମେଢ଼ ତିଆରି ହେଇଛି, ସେପଟରେ ତିଆରି ହେଇଛି। ଦେଖନ୍ତୁ, ଏଇଠି ଠାକୁର ଦେଖନ୍ତୁ, ଅଳ୍ପ ଦେଖାଯାଉଛନ୍ତି। ଦେଖନ୍ତୁ, ଏଇଟା ଦେଖନ୍ତୁ, କାଳୀ ହେଇଛନ୍ତି। ତାଙ୍କ ପାଖରେ ସବୁ ଏଇସବୁ ତିଆରି ହେଇଛି। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଦେଖନ୍ତୁ, ଏଇଠି ସଜା ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ମୂର୍ତ୍ତି। ବହୁତ ସୁନ୍ଦର ଲାଗୁଛି ଦେଖିକି। ଦେଖନ୍ତୁ, ଏବେ ଆମ ଝିଅ ଦୁଇ ଜଣ ଆଇସ୍କ୍ରିମ୍ ଖାଉଛନ୍ତି। ମୁଁ ବି ଗୋଟେ ଆଇସ୍କ୍ରିମ୍ କୁଲଫି ଖାଇବି ମୁଁ ବି।
ନା, ନରମ ତ ଲାଗୁଛି, ବହୁତ ନରମ ଲାଗୁଛି। ଆଉ ଅଲଗାଟା ଦେଇଦିଅ, ସେଇ ଅଲଗା ଦେଇଦିଅ।
ଆପଣମାନେ ବି କେତେବେଳେ ବେଳେ ଭଦ୍ରକରେ କାଳୀପୂଜା ଟାଇମ୍ରେ ଆସିକି ଭଦ୍ରକରେ କାଳୀ ଦେଖନ୍ତୁ, ବହୁତ ଏନ୍ଜୟ ବି କରନ୍ତୁ, ବହୁତ ଭଲ ଲାଗିବ। ଭଦ୍ରକରେ କାଳୀପୂଜା ହିଁ ଫେମସ୍। ଆଇସ୍କ୍ରିମ୍, ଆମର ଆଇସ୍କ୍ରିମ୍ ଖିଆ ଚାଲିଛି। ଦେଖନ୍ତୁ, ଏଇଟା ସଜା ହେଇଛି ଯେଉଁ ମାଆଙ୍କ ମନ୍ଦିରଟା। ଆଇସ୍କ୍ରିମ୍ ସରିଗଲା, ଏବେ ଆମେ ଚାଲିଲୁ। ଦେଖନ୍ତୁ, ପାନ ବିକ୍ରି ହେଉଥିଲା 10 ଟଙ୍କା ଲେଖା। ପାନ ଖାଉଛି। ଆପଣମାନଙ୍କୁ ବି ଇଚ୍ଛା ହେଉଥିବ ଏ ପାନ ଖାଇବାକୁ, ନୁହେଁ? ମୁଁ ପାନ ଖାଏନି, ହେଲେ ବେଳେବେଳେ ସାଧା ପାନ କେମିତି ମନ ହେଲେ ଖାଏ। ବାଇଚାନ୍ସ 15-20 ଦିନରେ ଥରେ କିମ୍ବା କେଉଁଠିକି ଯାଇଥିଲେ ସାଧା ପାନ ଦେଖିଲେ ଖାଏ। ଏପଟ କାଳୀ ଦେଖା ଅଲରେଡ଼ି ସରିଗଲା, ଆମେ ସେପଟିକି ଯିବୁ। ଦେଖନ୍ତୁ, ଏଇଟା ଏପଟର କାଳୀ ମାଆଙ୍କ ମୂର୍ତ୍ତି ଦେଖନ୍ତୁ। ଆହୁରି ଭିତରକୁ ଯିବେ, ଆହୁରି ଅଛି, ମୁଁ ଦେଖେଇବି ଆପଣଙ୍କୁ। ତାପରେ ଆମେ ଗୋଟେ ଜାଗାରେ ପାମ୍ପଡ଼ ଖାଉଛୁ। ଦେଖନ୍ତୁ, ଏଠି ପାମ୍ପଡ଼ ବିକ୍ରି ହୁଏ, ଗୋଟେ 10 ଟଙ୍କା। ବହୁତ ଟେଷ୍ଟି ଲାଗେ, ସେମାନେ ସାଙ୍ଗେ ସାଙ୍ଗେ ଛାଣିକି ଦିଅନ୍ତି।
Side side.
ଏବେ ଆମେ ଚାଲୁଛୁ ସେପଟର କାଳୀ ମାଆଙ୍କୁ ଦର୍ଶନ କରିବା ପାଇଁ। ଏଇଠି ଗୋଟେ ଦେଖନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ଘୁରୁଣୀ। ଏଇଠି ପିଲାମାନେ ଦେଖନ୍ତୁ ଘୁରୁଛନ୍ତି ବସିକି। ମୋ ଭାଇ ଆଉ ମୁଁ ଅଛୁ, ଆମ ଦୁଇ ଜଣଙ୍କର ଦୁଇଟା ପିଲା ବସିଛନ୍ତି। ଦେଖନ୍ତୁ ଦେଖନ୍ତୁ, 30 ଟଙ୍କା ନେବ, 10 ମିନିଟ୍ ବୁଲେଇବ। ଦେଖନ୍ତୁ ଏଇ ଘରଣୀରେ। ଏବେ ଆମେ ଚାଲିଲୁ ଗୁପଚୁପ୍ ଖାଇବାକୁ। ଏବେ ମୁଁ ଗୁପଚୁପ୍ ଖାଇପାରିବିନି ଫୋନ୍ଟା ଧରିକି, ସେଥିପାଇଁ ମୁଁ କ୍ୟାମେରା ଅଫ୍ କରିଦେଉଛି। ଗୁପଚୁପ୍ ଖାଇବି, ତାପରେ ପୁଣି ଆପଣଙ୍କୁ ମା କାଳୀ ଦେଖେଇବି। ଏବେ ଆମର ଗୁପଚୁପ୍ ଖିଆ ବି ସରିଗଲା। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍।